ବରଗଡ଼ରେ ମଧ୍ୟ କପା ଚାଷୀଙ୍କର ଦୁଃଖ କହିଲେ ନ ସରେ। ଭଲ ଅମଳ ଆଶାରେ ଜିଲ୍ଲାର କିଛି ଚାଷୀ ପ୍ରଥମ ଥର ପାଇଁ ଚଳିତ ବର୍ଷ କପା ଚାଷ କରିଥିଲେ। ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷୀ କପା ଚାଷ କରିଥିବା ବେଳେ ପାଣି ଅଭାବରୁ ଚାଷ ସବୁ ଉଜୁଡ଼ି ଯାଇଛି। ଫଳରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପଦ୍ମପୁର ଉପଖଣ୍ଡ ପାଇକମାଳ ଏବଂ ଝାରବନ୍ଧ ବ୍ଲକର ଶତାଧିକ ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏହି ଅଞ୍ଚଳରେ ଚାଷୀ ଧାନ ବଦଳରେ କପା ଚାଷ କରିଥିଲେ। ଏକର ପିଛା 15ରୁ 20 ହଜାର ଲେଖାଏଁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କ୍ଷତିପୂରଣ ପାଇଁ ଚାଷୀ କୃଷି ବିଭାଗ ପାଖରେ ଦାବି କରିଛନ୍ତି।
ଆର୍ ସେଟା ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ହିସାବରେ ଉଜୁଡ଼ି ଯାଇଛେ। ଯେନ୍ଟା ବି ଫଲ୍ ହେଇଛେ 5-10% କିଛି କାଁ ଭାଁ ହେବା କଥା, ସେଥି ମଞ୍ଜି ବି ନେନ, ଆର୍ ସେଟା ଏକଦମ ନିକୃଷ୍ଟ ଧରଣର କପା ଏ। ତ ସରକାରର ଯେନ୍ ଯୋଜନା ଅଛି ଇନପୁଟ ସବସିଡି ଦେବାର, ସେ ଇନପୁଟ ସବସିଡି ମାନେ ବି ସନ୍ତୋଷ ନୁହନ୍। ଇନପୁଟ ସବସିଡି ସାଙ୍ଗେ କିଛି କ୍ଷତିପୂରଣ ଦେବେ, ଇ ଆଶା ନେଇକରି ଆଇ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକେ ସମସ୍ତେ ଆମେ ଆସିଥିଲୁ।
ଡିପାର୍ଟମେଣ୍ଟାଲି ଆମେ ଜଣେଇଛୁ ଭିଏଡବ୍ଲ୍ୟୁ ଏବଂ ଆର୍ଆଇ ମାନଙ୍କୁ ଯେ ଜଏଣ୍ଟଲି ଯାଇ ସର୍ଭେ କରନ୍ତୁ, କରିକିରି ତାକୁ ଇନପୁଟ୍ ସବସିଡ଼ି ପାଇଁ ଆମେ ରିପୋର୍ଟ ଆମର ଜିଲ୍ଲାପାଳଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ପଠାଇବା, କେମିତି ସେମାନେ ଇନପୁଟ୍ ସବସିଡ଼ି ପାଇପାରିବେ। ଆଉ ତା ଛଡ଼ା ଇନ୍ସୁରାନ୍ସର ମଧ୍ୟ ସୁବିଧା ଅଛି, ଯେଉଁ ଚାଷୀମାନେ କିଛି ଇନ୍ସୁରାନ୍ସ କରିଥିବେ ସେମାନେ ପାଇବେ। କିନ୍ତୁ ଯାହା ମୁଁ ବୁଝୁଥିଲି ପ୍ରାୟ ସେମାନେ ଏ ବର୍ଷ କରିନାହାନ୍ତି, ଯେହେତୁ ନୂଆ ଚାଷୀ ସେମାନେ ଇନ୍ସୁରାନ୍ସ ବେଶୀ କରିନାହାନ୍ତି।